ଏ ଡୋରଟା ପେଲ, ଡୋରଟା ପେଲ, ଡୋରଟା ପେଲ।
ତାପରେ ଗୋଟେ ଗୋଟେ ଘିଚ ସବୁ।
ଡୋରଟା ପେଲ ଭାଇ।
ଭାଇ, ଧୈର୍ଯ୍ୟ ଧର, କିଛି ହବନି, ଅସୁବିଧା ହବନି, ହେଲା।
ଫିକ ଫଟାକୁ।
ସେ ସିଟଟା
ଫଟା ଘିଚ ଭଲ।
ସେ ସିଟଟା ଭିଡିଓ।
ସବୁ ଜିନିଷ କାଢ ଗୋଟେ ଗୋଟେ ତା ପାଖକୁ ଚାଲ।
ହେଲା।
ସିଟଟା କାଢିଦବୁ ନା କଭରଟା? ସବୁ ବାହାର କରିଦିଅ ଗାଡ଼ିରୁ।
ଦେଖିପାରୁଥିବେ, ଟୋଟାଲି ଡ୍ରାଇଭର ପୁରା ଭାଇ ଖତରନାକ ଅବସ୍ଥାରେ ଅଛି ଭାଇ। ଦେଖିଲେ, ପୁରା ଏ ତାଳର ଗଛ ଦେହରେ ପୁରା ପିଟି ହେଇକି ଅଛି ପୁରା, ଦେଖିଲେ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସମୟ ବର୍ତ୍ତମାନ 5ଟା। ଆଜି ଆମେ ବାହାରୁଛୁ କୋରାପୁଟ, ଓଡ଼ିଶାର ସର୍ବୋତ୍ତମ ଉଚ୍ଚା ପାହାଡ଼ ଦେଓମାଳି। ପାହାଡ଼ର ହାଇଟ୍ ହେଉଛି 1672 ମିଟର। ମାନେ ଆଜି ହେଉଛି 25 ତାରିଖ, 26 ତାରିଖ ଆମେ ରହିବୁ ସେଠି, ବୁଲାବୁଲି କରିବୁ, ପୁରା କ୍ୟାମ୍ପିଂ କରିବୁ ସେଠି। ସ୍ୱତନ୍ତ୍ର ସେଠି ତମ୍ବୁ ପକେଇ ଗୋଟେ ଦିନ ପୁରା ରହିବୁ, ବୁଲାବୁଲି କରିବୁ। ସାଙ୍ଗସାଥି ଆମେ ଯାଉଛୁ ପୁରା ଟିକି, ମୁଁ, ସୁଶୀଲ ଆଉ ପପୁ ଭାଇ। ପୁରା ଟ୍ରିପ୍ଟା ପୁରା ମଜାଦାର ହେବ, ଖତରନାକ ହେବ। ଏବେ ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ୟାକ୍ କରିଦେଇଛି। ଦେଖନ୍ତୁ, ଆମର ଡ୍ରୋନ୍, ତା ସହିତ ଲ୍ୟାପଟପ୍, ତା ସହିତ ପାୱାର ବ୍ୟାଙ୍କ, ଟ୍ରିପ୍ର ଯାହା ଯାହା ଦରକାର ସାମାନ ସବୁ ପ୍ୟାକ୍ କରିଦେଇଛି, ମାନେ ଗୋଟେ ଦିନ ଆଗରୁ। ଭିଡ଼ିଓଟା ବହୁତ ମଜାଦାର ହେବ, ଆଡ଼ଭେଞ୍ଚର ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ, କାରଣ ମୋ ତଣ୍ଟିଟା ଆକ୍ଚୁଆଲି ବହୁତ ଖରାପ ତ, ମାନେ ଦୁଇ ତିନି ଥର ମାନେ ରିପିଟ୍ କରିବାକୁ ପଡ଼ୁଛି। ଆଉ ସେଠି ବି ଗଲେ ଭାଇ ଥଣ୍ଡା ବି ଅଲଗା ପ୍ରକାର ହେବ। ଆମେ ବାହାରିବୁ 9ଟା ବେଳେ। ସୁଶୀଲ ଏବେ ଡ୍ୟୁଟି ଯାଇଛି। ସବୁ କାମଧନ୍ଦା ସାରିକି ଆମେ ବାହାରିବୁ। ଏବେ ବର୍ତ୍ତମାନ ସମୟ ହେଇଛି 5ଟା। ଘରେ ଖାଇ ପିଇକି ଯିବୁ। ମାନେ ଟ୍ରିପ୍ଟା ବହୁତ ମଜାଦାର ହେବ, ଠିକ୍ ଅଛି। ମାନେ କ୍ୟାମ୍ପିଂ ଫ୍ୟାମ୍ପିଂ କରି, ମାନେ ଇଣ୍ଡିଆ ଫ୍ଲାଗ ଉଡ଼େଇ, ମାନେ ଘୋ ଘା ହେବ ଟ୍ରିପ୍ଟା, ନାଙ୍ଘା ଟ୍ରିପ୍ ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଓକେ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 7ଟା 6। ଏବେ ବର୍ତ୍ତମାନ ବୋଉକୁ ଟିକେ ବାଇ କରିଦେଇକି ପଳେଇବା। ବୋଉ, ମାତାଶ୍ରୀ, ଆମେ ଯାଉଛୁ।
ବାଏ, ହାଇ ହାଇ।
ବାଏ ବାଏ ବେଟା।
ତୁ କରିଦେ, ତୁ କରିଦେ, ହାଇ ହାଇ।
ଏ କରିବନି, ତାକୁ ଲାଜ ମାଡ଼ୁଛି।
କୁହୁଡ଼ି ହଉଛି, ଗାଡି ଦେଖି ଚାହିଁକି ଚଲେଇବୁ। ଠାକୁରଙ୍କୁ ଭଗବାନଙ୍କୁ ମୁଣ୍ଡିଆ ମାରିକି ଯା।
ହଁ ବା, ମୁଣ୍ଡିଆ ମାରିଲି ଠାକୁରଙ୍କୁ।
ହଁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଭଗବାନଙ୍କୁ ଯା। କାହିଁକି କହିଲୁ, କୁହୁରି, ଦେଖି ଚାହିଁକି ଗାଡି ଚଲେଇବ।
ହଁ, ଏବେ ବର୍ତ୍ତମାନ ବାହାରିଛି ମୁଁ ଅଡ଼ଶପୁର। ଅଡ଼ଶପୁରରେ ପପୁ ଭାଇ ୱେଟ୍ କରିଛି ମୋତେ। ପପୁ ଭାଇ ଧରିବି, ଆଉ ଜଣେ ନଖରାର ଦୁଇ ଜଣ ଅଛନ୍ତି ସାଙ୍ଗ, ତାଙ୍କୁ ସେଠି ରିସିଭ୍ କରିବି ଡାଇରେକ୍ଟ ଭୁବନେଶ୍ୱର। ଭୁବନେଶ୍ୱର ଦେଖା ଦେଖି ଆଉ।
3 hours later.
Okay guys, ଏବେ ବର୍ତ୍ତମାନ ପଳେଇ ଯାଇଛୁ ଆମେ ଖୋର୍ଦ୍ଧା ପାଖାପାଖି ହେଇଗଲାଣି ଏବେ। ଆଉ ସାଙ୍ଗମାନେ ସବୁ ବଇଛନ୍ତି, ମାନେ ଅନ୍ଧାର କିଛି ଦେଖାଯାଉନି। ତ ବାହାରକୁ ଏବେ ଟିକେ ପାଣି ପିଆ ପିଇ କରୁଛନ୍ତି ଏବେ। ତାପରେ ଯାହା ସବୁ ଜିନିଷ କିଣିବାର ଥିଲା, ଲେସ୍ ଫେସ୍, ଟୁକୁରା ମୁକୁରା ଜିନିଷ, ମାନେ ଗାଡ଼ି ଭିତରେ ଚୋବାଚୋବି କରିବୁ, ସବୁ ଜିନିଷ କିଣା କିଣି ସରିଛି। ଏବେ ସେଠି ପପୁ ଭାଇ ଏବେ ପାଣି ପିଆ ପିଇ କରୁଛନ୍ତି। ଏପଟେ ସବୁ ସାଙ୍ଗସାଥି ଏପଟେ ଅଛନ୍ତି, ଦେଖନ୍ତୁ। ଚୁଇଁ ଭାଇ, ସେପଟେ ସୁଶୀଲ, ସେପଟେ ରହିଲା ଆମର ଟିକି ଭାଇ, ମେନ୍ ଟୋକା ଆମର ସିଏ। ଘୋ ଗାଁ ପୁରା ଚାଲୁ। ଆଉ ଗୋଟେ ଗ୍ୟାଙ୍ଗ ଅଛନ୍ତି, ଆଉ ଗୋଟେ ଆମର ଉଠିବେ ଖୋର୍ଦ୍ଧା ଆଗକୁ ଜଷ୍ଟ ଉଠିବେ। ମାନେ ଦୁଇଟା ନୁହଁ, ଭଲ ଯାହା ଅଛି ଉଡ଼ା ଯାହା ଦେଖ। ମୁଁ କହିଲି ମୋ ଉପରେ କ'ଣ ପଡ଼ିଗଲା ବୋଲି। ଚାଲ। ଓକେ ଗାଇଜ୍, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ମାନେ କଣ୍ଟିନ୍ୟୁ ମୋର ଗାଡ଼ି ଚଲାଉଛି, ଭୁବନେଶ୍ୱରରୁ ହେଇଗଲାଣି 400 କିଲୋମିଟର ପାଖାପାଖି ସେମିତି ଗାଡ଼ି ଚାଲିଛି। ଆଉ କୁହୁଡ଼ି ପ୍ରବଳ ଭାଇ। ପିଲାମାନେ ସବୁ ଶୋଇଛନ୍ତି ଦେଖନ୍ତୁ, ଠିକ୍ ଅଛି। ପିଲାମାନେ ଶୋଇଛନ୍ତି ଦେଖନ୍ତୁ, ଗାଡ଼ି ପୁରା ଶହେ ଶହେ ଚାଲିଛି। ଆମ ଆଗଟା ହେଲା ଇନୋଭା ଗାଡ଼ି ଯାଉଛି। ମୁଁ ବି ଯେଉଁଟା ଚଲାଉଛି, ଆଗଟା ହେଲା ଇନୋଭା, ଏଇଟା ବି ଇନୋଭା। କ'ଣ କହୁଛୁ?
ଜଣେ ଅନେଇଛି ଖାଲି ଟୋକା।
ଟୋକା ଅନେଇଛି କେବଳ ଚୁଇଁ। ଚୁଇଁ ବାବୁ ଅନେଇଛନ୍ତି, ଆଉ ଗୋଟେ ଟୋକା ଗାଡ଼ି ଚଲାଉଛନ୍ତି, ଆଉ ସମସ୍ତେ ଶୋଇଛନ୍ତି। ସୁଶୀଲ ଏବେ ଚେଇଁଥିଲା, ସେ ଗଲା ଆଉ ଏବେ ଶୋଇବାକୁ ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋରେଇକି ଦେଖ ଶୋଇଛନ୍ତି।
ଶୋଇଛି। ରେଷ୍ଟ ଦିଆ
ସେପଟେ ଦେଖନ୍ତୁ, ପୁରା ଘୋ ଘା ଆଉ, ଠିକ୍ ଅଛି।
ଖାଲି ଆଉ
ଏପଟେ ଦେଖନ୍ତୁ, ପୁରା ଦେଖାଯାଉ ନାହିଁ।
ଆଉ ଘଣ୍ଟାଏ ଗଲେ ଘୋ ଘା ହେବେ ପୁଣି ଆଉ।
ଆଉ ଘଣ୍ଟା ଗଲେ ଘୋ ଘା, ଆଉ ଦେଖାଯାଉନି। ଆଉ ଆକ୍ଚୁଆଲି କ'ଣ ଭିଡ଼ିଓ ଟିକେ ଅଧିକା କରିପାରୁନି ଏଥିପାଇଁ, କାହିଁକିନା ଗାଡ଼ିଟା ଟିକେ ଚଲେଇବାକୁ ପଡ଼ୁଛି ଆଉ କୁହୁଡ଼ି ବି ପ୍ରବଳ। ଆଉ ଭୁବନେଶ୍ୱର କଣ୍ଟିନ୍ୟୁ ଗାଡ଼ି ଯେମିତି ଚାଲିଛି ମୋର, 400 କିଲୋମିଟର ହେଇଗଲାଣି। 400 ହେଇଯିବନି, 400 ହେଇଗଲାଣି। ଗାଡ଼ି ଟୋଟାଲ୍ ଦେଖାଯାଉନି, ଦେଖନ୍ତୁ, ଟୋଟାଲ୍ ଦେଖାଯାଉନି ଭାଇ। ଦେଖିଲେ, ମାନେ ଟୋଟାଲ୍ କିଛି ଦେଖାଯାଉନି। ଦେଖନ୍ତୁ, ପୁରା ମାନେ ଅନ୍ଧାର। ଟୋଟାଲ୍ ଦେଖାଯାଉଛି ଚୁଇଁ?
ନା।
ଟୋଟାଲ୍ ଦେଖାଯାଉନି।
ଧଳା ଗାର।
ଖାଲି ଆମର ହ୍ୱାଇଟ୍ ହ୍ୱାଇଟ୍ ଯୋଉ ଗାର ପଡ଼ିଛି, ସେଇଗୁଡ଼ାକ ଦେଖିକି ଆମେ ଗାଡ଼ି ଚଲାଉଛେ। ଟୋଟାଲ୍ ଦେଖାଯାଉନି। ଆପଣ ମଧ୍ୟ ଲଙ୍ଗ ଡ୍ରାଇଭ୍ କରୁଛନ୍ତି ନା, ଆଉ ଦେଖିକି ଗାଡ଼ି ଚଲାଇବେ, ଠିକ୍ ଅଛି। ଲଙ୍ଗ ଡ୍ରାଇଭ୍ କଲେ ଟିକେ ତକଲିଫ ହେବ ଆଉ, ମାନେ ଯିଏ ପେସେନ୍ସ ଥବ ସେଭଳିଆ ଡ୍ରାଇଭରକୁ ଚଲାଇବେ, ଦେବେ ଗାଡ଼ି, ନହେଲେ ଅସୁବିଧାରେ ପଡ଼ିଯିବେ। ନିଦ ଲାଗିବ ରାତିରେ ଟିକେ ଚଲେଇବା ପାଇଁ ବହୁତ ଅସୁବିଧା, ଆଉ ଟିକେ ନିଦ ଲାଗିବ। ଆଉ ଆମେ ତ ଭାଇ ଅଭ୍ୟାସ ସେଇଟା ଅଛି। ଆଉ ଆକ୍ଚୁଆଲି ମୋର ଚଲେଇବାର ଗୋଟେ ଇଚ୍ଛା ଗୋଟେ ଅଛି ଆଉ ଚଲାଉଛି ଆଉ ଭଲ ଲାଗେ ଗାଡ଼ି ଚଲେଇବା ପାଇଁ ଏଇଟା। ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଲି ଦେଓମାଳିରେ। ଦେଖିପାରୁଥିବେ ସକାଳର ମହଲ ଏଇଟା। ଛୁଆମାନେ ସେଠି ଫଟୋ ଉଠାଉଛନ୍ତି। ଗାଡ଼ିର ହେଡ଼ଲାଇଟ୍ ମୋ ଉପରେ ପଡ଼ିଛି। ମାନେ ଭାଇ ଶୀତ ଭାଇ, ମୁସ୍କିଲ ଶୀତ ଭାଇ, ବୁଝିଲେ, ପୁରା ଅଲଗା ପ୍ରକାର ଶୀତ। ମାନେ ଦେଖିପାରନ୍ତୁ ସିନ୍ଟା ଦେଖନ୍ତୁ, ଦେଖିଲେ କେଉଁ ଭଳିଆ ସିନ୍ଟା। ମାନେ ଆଉ ଅଧା ବାଟରେ ଆମେ ଅଛୁ, ଆଉ ପୁଣି ଆଉ ଉପରୁ ଯିବାର ଅଛି। ମାନେ ଅଳ୍ପ ବାଟ ଆସୁଛୁ ଆମେ, ତଥାପି ପାଖାପାଖି ହେଇଗଲାଣୁ, ଜାଣି ହେଉନି ଆଉ କେତେ ବାଟ ଅଛି। ଆଉ ଦେଖିଲେ ଭାଇ ପାହାଡ଼ଟା କେଉଁ ଭଳିଆ ଦେଖାଯାଉଛି ଭାଇ। ଭାଇ କ'ଣ ଲାଗୁଛି ଭାଇ, ମହେନ୍ଦ୍ରଗିରି ଭଳିଆ ଲାଗୁଛି। ଆଉ ମହେନ୍ଦ୍ରଗିରିରେ ଅଧିକା ଟିକେ ପାହାଡ଼, ଏଠି ବି ଅଧିକା ପାହାଡ଼। କେବଳ ଏଠିକି ଆସିବେ ଆପଣମାନେ, ପାହାଡ଼ ବୁଲିକି ଯିବେ। ଘାଟି ଭାଇ, ଭାଇ ଘାଟି ଦେଖି ମୋତେ ଡର ଲାଗିଲା। ଆଉ ମାନେ ରାସ୍ତା ଭଲ ନାହିଁ, ମାନେ ଘାଟି ଗାଡ଼ି ଚଢ଼ୁଛି ଭାଇ, ଟିକେ ଯଦି ଆପଣ ଟିକେ ଭୁଲ ଭାଲ କରିବେ ବ୍ରେକ୍, ଭାଇ ଗାଡ଼ି ପଛକୁ ଗଡ଼ୁଛି ପୁରା। ମାନେ ମୋର ଜୀବନ ଛାଡ଼ିଗଲା, ସତ କଥା। ଦେଖିପାରୁଥିବେ ଏବେ ଛୁଆମାନେ ସେଠି ଫଟୋ ଉଠାଉଛନ୍ତି ଆମର। ମୁଁ ଟିକେ ଆଡ଼େ ପଳେଇ ଆଇଲି। ଆଉ ଏଇପଟ ସିନ୍ଟା ଦେଖିଲେ କ'ଣ ଲାଗୁଛି ଭାଇ, ମସ୍ତ ଲାଗୁଛି ଏବେ। ଓ ଶଳା ଫଟୋ ଫଟୋ ଟିକେ ଘୋ ଘା କରୁଛନ୍ତି। ଆଉ ଉଠଉଛ ଫଟୋ? ହଁ, କେମିତି ଲାଗୁଛି କହିଲ ଭାଇ?
ହଁ, ଭଲ ଲାଗୁଛି।
ପପୁ ଭାଇ।
ଏ ପୁରା ଅଲଗା ପ୍ରକାର ପୁରା। ହେଇ ମୋ ବୋପା, କଣ ନା କଣ ନା।
ଭାଇ।
ଧାପି ମୋ ଭାଇ ପୁରା ଦେଖିଲୁ କୋଉ ପୁଅ ଦେଇକି ଉଠଉଛି।
ଉଠଉଛ ଫଟୋ?
ବୋପାଲୋ।
ଚାଲୁ ଚାଲୁ। ଶୀତ କଲା?
ଶୀତ ହେଇନି ମ।
ଶୀତ ଶୀତ କିଛି ଆରମ୍ଭ ହେଇନି।
କଣ? କିଛି ନାହିଁ, ଆମେ ପୁରା ରେଡି।
ରେଡି, ଚାଲୁ। ଦେଖନ୍ତୁ ଭାଇ ପାହାଡ଼ ସିନ୍ଟା ଆଉ କ'ଣ ଲାଗୁଛି?
ବୋବାଲ।
ହୁଁ?
ବୋବାଲ।
ସତରେ ବୋବାଲ?
ଲାଇଭରେ ଦେଖିନଥିବ ଏଭଳିଆ ଜାଗା। ଦେଖୁନ ଭାଇ ତଳେ ଦେଖ।
ମାନେ ପୁରା ଆମେ ଦେଖିଥିଲେ କ'ଣ କଲେ, ଆମ ଛୋଟ ଛୋଟ ଛୁଆଙ୍କ ବହିରେ ଯୋଉ ଦେଖିନଥିଲେ ପାହାଡ଼ ପାହାଡ଼ ହେଇଥିବ, ଏଇ ପୁରା ଟୋଟାଲ ନ୍ୟାଚୁରାଲ ଆମେ ଦେଖୁଛେ ଆଜି ଆଖିରେ।
ହ୍ୟାଲୋ।
ଓ ଘୋ ଘା ପୁରା।
ଟିକେ ଲାଇଭରେ ଦେଖ।
ଓ ଭାଇ କ'ଣ ଲାଗୁଛି ଭାଇ, ଓ ପୁରା କଷ ହେଇଛି ଭାଇ। ଘାଟି ଦେଖିଲେ ଭାଇ, ଘାଟି ଦେଖନ୍ତୁ, ପୁରା ଦେଖନ୍ତୁ ଘାଟିଟା। ଓ ଆଉ ଟିକେ ଖରା ପଇଲେ ରେଡ଼ି ପୁରା। ଆଉ ଏବେ ବର୍ତ୍ତମାନ ବୁଲାବୁଲି ଏବେ ଶେଷ, ଏବେ ଯିବୁ ମେନ୍ ଜାଗା ଉପରକୁ, ମାନେ ଯେଉଁଠି ପ୍ରପର୍ ଆମେ ବୁଲାବୁଲି କରିବୁ, କ୍ୟାମ୍ପିଂ କରିବୁ, ସେଇଠି ଯିବୁ, ସେଇଠି ଦେଖାହେବ। ଆଉ ଠିକ୍ ଅଛି, ଆସ୍ତେ ଆସ୍ତେ ଦିନ ହେଇଯାଉଛି, ସେତେ ଭିଉଟା ମଜାଦାର ହେଇକି ଆଉଛି ନା ବ୍ରୋ? ପୁରା ଲାଗୁଛି କହିଲୁ ଶୀତ ଦିନ ଭାଇ, ମସ୍ତ ଶୀତ ହେଉଛି, ତୁ ଶୀତଟା ପୁରା ଅଲଗା ପ୍ରକାର ହେଉଛି। ଗୁଡ୍ ମର୍ଣ୍ଣିଂ ଗାଏଜ୍, ଦେଖିପାରୁଥିବେ ଜାନୁଆରୀ 26 ଆଜି ଆପଣମାନଙ୍କୁ ସ୍ୱାଗତ କରୁଛୁ ଦେଓମାଳିକି। ଦେଖିପାରୁଥିବେ, ଓ ଭାଇ ସାହେବ କି ଥଣ୍ଡା, ଆଉ କେତେ ଲୋକ ଆଇଛନ୍ତି ଦେଖନ୍ତୁ। ପୁରା ମୁସ୍କିଲ ସିନ୍, ଥଣ୍ଡା ଭାଇ ଅଲଗା ପ୍ରକାର ଲାଗୁଛି। ହାଇଟ୍ କେତେ କହିଲେ? 1672 ମିଟର। ଠିକ୍ ଅଛି। ଓ ମସ୍ତ ଲାଗୁଛି ଭାଇ, ଦେଖନ୍ତୁ, ଦେଖିଲେ ଖାଲି ପାହାଡ଼ ହିଁ ପାହାଡ଼। ଦେଖିଲେ କେଉଁ ଭଳିଆ ସିନ୍ଟା ଭାଇ। ଏବେ ବର୍ତ୍ତମାନ ପଳେଇ ଆସିଛୁ ଆମେ ଉପରକୁ ପୁରା ଟୋଟାଲି। ଆହୁରି ଉପରେ ଅଛି ସର୍ବୋତ୍ତମ ଉଚ୍ଚା ପାହାଡ଼ ଓଡ଼ିଶାର, 1672 ମିଟର। ଓ ଭାଇ କ'ଣ ଲାଗୁଛି ଭାଇ, ଦେଖିଲେ ଏଠି କ୍ୟାମ୍ପିଂ କରୁଛନ୍ତି ଭାଇ ଆମର ଏଠି। ଦେଖନ୍ତୁ କେତେ ଗାଡ଼ି ଆଇଛି ଦେଖନ୍ତୁ। ଓ ସିନ୍ଟା ଦେଖିଲେ ଭାଇ କ'ଣ ଲାଗୁଛି ଭାଇ, ମସ୍ତ ଲାଗୁନି? ଦେଖନ୍ତୁ ସବୁ ଏଇଠି ସବୁ ଲୋକ ସବୁ ଗାଡ଼ି ପାର୍କିଂ କରୁଛନ୍ତି। ଏଇଠି ଗାଡ଼ି ହେଲା ରହିବ, ସେଠି ଦେଖନ୍ତୁ ଚାଲି ଚାଲି ଯିବେ ଉପରକୁ ପୁରା ଟପ୍ ଫ୍ଲୋରକୁ। ଦେଖିଲେ ସର୍ବୋତ୍ତମ ଉଚ୍ଚା ପାହାଡ଼ ଓଡ଼ିଶାର। ଦେଖିଲେ କେତେ ଗାଡ଼ି ହେଲାଣି, ଆମ ଗାଡ଼ି ସବୁ ପାର୍କିଂ କରିକି ଯାଉଛନ୍ତି। ଆଉ ଯିବେ କି ନାହିଁ କେଜାଣି କହିହେଉନାହିଁ, କିନ୍ତୁ ମୁଁ ତ ଇଚ୍ଛା କରୁଛି ଯିବି ବୋଲି। ମୋତେ ଯାହା ଲାଗୁଛି କ୍ୟାମ୍ପିଂ କରିହେବନି। ଓକେ ଗାଇସ୍, ଏବେ ବର୍ତ୍ତମାନ ଯାଉଛୁ ଆମେ ଟପ୍ ଫ୍ଲୋରକୁ ଟୋଟାଲି। ଆମେ ଦୁଇ ଭାଇ ଯାଉଛୁ ଏବେ ହଁ, ଡେଷ୍ଟିନେସନ୍।
ଷ୍ଟେସନ।
ବର୍ତ୍ତମାନ ଯିବୁ ସେଠି, ଆମ ଇଣ୍ଡିଆ ଫ୍ଲାଗ୍ ଉଡ଼େଇବୁ। ଆଜି ପୁଣି ଅଛି ଜାନୁଆରୀ 26, ସବୁଠୁ ବଢ଼ିଆ ଦିନ, ବଢ଼ିଆ ଲାଗିବ। ଆଡ଼ଭେଞ୍ଚରଟା ପୁରା ମସ୍ତ ହେଲା। ଲୋକ ସବୁ ବୁଲାବୁଲି କରିକି ଆଉଛନ୍ତି।
ଆମେ ବର୍ତ୍ତମାନ ଯାଉଛୁ ଉପରକୁ।
ବାସ୍, ଏ ଟୋକା ସବୁ ଏଇଠି ବଇଛନ୍ତି। ଆଉ ଥଣ୍ଡା ହେଇଗଲା ନା ଗରମ ହେଇଗଲା?
ଥଣ୍ଡା।
ଚାଲ ଆସ, ଉପରକୁ ଆସ, ଲେଟ୍ ନ କରିକି ଚାଲ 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 ଆସ। କିନ୍ତୁ ଆସିବୁ ସେଇଠୁ, ଇଣ୍ଡିଆ ଫ୍ଲାଗ୍ ଉଡ଼େଇକି ଆସିବୁ, ଯାହା ବି ହେଇଯାଉ। ଚାଲ, ଆଉ ଡ୍ରୋନ୍ ସଟା ବି ନେବା ଆଉ ଖତରନାକ ବାଗରେ। ଆଉ ଆସ ରେ ଆସ। ଏ ବହୁତ ଲୋକ ଆଇଛନ୍ତି, ଏମିତି ନାହିଁ ମିନିମମ୍ 10,000 ଲୋକ ହେବେ ମୋତେ ଯାହା ଲାଗୁଛି। ଠିକ୍ ଅଛି, ବହୁତ ଲୋକ ଆଇଛନ୍ତି। ଫଗ୍ଟା ଦିନ କ'ଣ କଲେ ଭାଇ, ଛାଡ଼ୁନି ଟୋଟାଲି। ଖରା ଆସିଲେଣି, କୋଉଟା ପୁରା ଘେରେଇ ରଖିଛି। ଡ୍ରୋନ୍ ସଟ୍ଟା ନେଲେ ଦେଖାଯିବନି କିଛି। ରାତି ଅନନ୍ତ୍ରିଆ ଭାଇ, ଗାଡ଼ି ଚଲେଇ ଚଲେଇ ପୁରା ଅବାଗିଆ ଲାଗୁଛି ପୁରା, ମୁହଁ ଫୁହଁ ସବୁ ଶୁଖିଯାଇଛି ନା। ରାସ୍ତା ଦେଖିଲେ କୋଉ ଭଳିଆ ରାସ୍ତା ଭାଇ, ପଥର ରାସ୍ତା ଦେଖିପାରୁଥିବେ ଭାଇ। ଚାଲିକି ଯିବାର ଭାଇ କାଠିକର ପାଠ। ମୋଟା ଲୋକ ଟିକେ ଚାଲିବା ପାଇଁ ଅସୁବିଧା, ନହେଲେ ଆଉ ସବୁ ଠିକ୍ ଅଛି। ଓଡ଼ିଶା ସରକାର। ଓ ଭାଇ ସାହେବ, ପୁରା ମସ୍ତ ଲାଗୁଛି ଭାଇ। ଆସ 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 ଆସ, ଜଲ୍ଦି ଆସ।
ଜୟ ଜୟ!
ଭାରତ ମାତା କି ଭାରତ ମାତା କି
ଜୟ! ମାତରଂ!
ବନ୍ଦେ ବନ୍ଦେ
ମାତରଂ! ମାତରଂ!
ରାସ୍ତା ଦେଖନ୍ତୁ ଭାଇ, ଦେଖିଲେ ଭାଇ, ଟିକେ ଗୋଡ଼ ଖସିବ ଭାଇ। ଚାଲ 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 ଭାଇ, 3 କିଲୋମିଟର ଗଡ଼ି ଗଡ଼ି ଚାଲ। ପତା ମିଳିବନି ଭାଇ, ପତା ମିଳିବନି। ଘୋ ଘା ଘୋ ଘା କରିଦେବେ ଭାଇ। କିନ୍ତୁ ପିଲା ଆମର ଛାଡ଼ୁନାହାନ୍ତି। ଇଏ ହେଲା ଓଡ଼ିଆ ପଖାଳ ଖିଆ, ଯିବେ ଉପରେ ବୁଲିକି ଆସିବେ। ଭାଇ ଆମର ନେଇଛନ୍ତି ଇଣ୍ଡିଆ ଫ୍ଲାଗ ଫଟୋ ଉଠିବା ପାଇଁ। କେମିତି ଲାଗୁଛି ଭାଇ? ମସ୍ତ ଲାଗୁଛି ନା? ଏତିକି ଦରକାର ଆଉ। ଚାଲ, ଜୟ ହିନ୍ଦ। ଯିବା ଟପ୍ ଫ୍ଲୋରକୁ। ପାଖାପାଖି ଆମେ ଯାହା ଆସିଛୁ 2 କିଲୋମିଟର ପଳେଇଲେଣି, ଆଉ 1 କିଲୋମିଟର ହେବ। ଟୋଟାଲ 3 କିଲୋମିଟର। ମୁଁ ତ ମାପି ନାହିଁ। ଯଦି ଆପଣ ଟପ୍ ଫ୍ଲୋରକୁ ଯିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ରାସ୍ତାକୁ ଆପଣ ଆଡ଼ଭେଞ୍ଚର କରି ଯିବେ, ଠିକ୍ ଅଛି? ଏଇଭଳିଆ ଚାଲିକି ଯିବେ, ତାପରେ ଆପଣ ଟପ୍ ଫ୍ଲୋରରେ ଯାଇ ପହଞ୍ଚିବେ, ନହେଲେ ସେ ସ୍ୱପ୍ନ ଭୁଲିଯିବେ, ଠିକ୍ ଅଛି? ବହୁତ କଷ୍ଟ। ଯେଉଁଠି ଭାଇ ମଣିଷ ହାର ମାନୁଛନ୍ତି, ଦେଖନ୍ତୁ ଆମ ପଶୁ, ଆମ ଗାଈ ଉପରୁ ପଳେଇଛି ନା ଆମେ ହାର ମାନି ଯାଉଛୁ ନା ମ୍ୟାଡ଼ାମ୍? ଦେଖିଲେ, ହଁ, ମାନିବାକୁ ପଡ଼ିବ। ଦେଖନ୍ତୁ, ଘାସ ଖାଇ ଖାଇ ଉପରକୁ। ବାह, ରେଡ଼ି, ଚାଲ ଭାଇ। ରାସ୍ତା ଦେଖୁଛନ୍ତି ତ କେଉଁ ଭଳିଆ ଭାଇ, ଖାଲି ପଥର, ପାହାଚ ବି ଟିକେ ନାହିଁ। ଯେତେ ବି ଆଉଛନ୍ତି ଆପଣମାନେ ବୁଲିବାକୁ, ଦେଖିକି ଆସନ୍ତୁ ଭାଇ। ଛାତି ପାତି ଭାଇ ଆଉ ଚାଲୁନାହିଁ, ନିଶ୍ୱାସ ନେବା ପାଇଁ ଭାରି କଷ୍ଟ ହେଲାଣି ଭାଇ। ପାଣି ଫାଣି କିଛି ଆଣିନାହିଁ, ଶୋଷ ପ୍ରବଳ ହେଲାଣି। ଓହ ଭାଇ, ଖାସ୍ ଆପଣମାନଙ୍କ ପାଇଁ ପ୍ଲିଜ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ବୁଲିକି ଆସିବା। ଆଉ ହେଉନାହିଁ, ଛାତି ଭାଇ ବନ୍ଦ ହେଇଯାଉଛି, ଆଉ ହେବା ନାହିଁ। କ'ଣ କରିବି, ତଣ୍ଟି ଶୁଖିଗଲାଣି ଭାଇ।
ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ ନା ଭାଇ, ସିଏ ରହିଲା ଭାଇ, ସେ ମେଡ଼ିକାଲ ଯିବ। ଯାହାର ଭାଇ ହାର୍ଟ ପ୍ରୋବ୍ଲେମ୍ ଅଛି, କେବେ ବି ଆସନ୍ତୁ ନାହିଁ। ଫାଇନାଲି ଆମେ ଟପ୍ ଫ୍ଲୋରରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମ ଇଣ୍ଡିଆ ଫ୍ଲାଗ କେତେ ଉଡ଼ୁଛି, ଦେଖିପାରୁଥିବେ। ଦେଖନ୍ତୁ, ଓ ଭାଇ, ଦେଖିଲେ କ'ଣ ଲାଗୁଛି ଭାଇ? କେତେ ଲୋକ ଆଇଛନ୍ତି, କେତେ ଇଣ୍ଡିଆ ଫ୍ଲାଗ ଆମର ଉଡ଼ୁଛି। ଓକେ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ ଆମେ ଓଡ଼ିଶାର ସର୍ବୋତ୍ତମ ଉଚ୍ଚା ପାହାଡ଼ ଦେଓମାଳିରେ ପହଞ୍ଚିଗଲୁ ଆମେ। ଆଉ ଦେଖିଲେ, ଡ୍ରୋନ୍ ସଟ୍ ନେଲି, ଆଉ ସାଙ୍ଗସାଥି ଆମର ପଳେଇ ଯାଇଛନ୍ତି। ଠିକ୍ ଅଛି, ଆଉ ବହୁତ ଲୋକ ଆଇଛନ୍ତି ବୁଲାବୁଲି କରିବା ପାଇଁ। ଯାହା ଗୋଟେ
ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଅନୁଭୂତି, ଗୋଟେ ଇଏ ଫିଲ୍ ଲାଗୁଛି। ଯୋଉଟା ଯିଏ ଆସିନ କେବେ ଆସିବା ପାଇଁ ଚେଷ୍ଟା କରନ୍ତୁ, ଯାହା ବି ହେଲେ ଏନ୍ଜୟ କରିକି ଭାଇମାନେ ଯାଆନ୍ତୁ।
ହଁ, ବଢ଼ିଆ ଆଡ଼ଭେଞ୍ଚର ହେଲା। ଆଉ ଗୋଟେ ଏତେ ବାଟ ଯେଉଁ ଚାଲି ଚାଲି ଆମେ ଆଇଲୁ ପଥରରେ, ବହୁତ ମାନେ କଷ୍ଟ ଲାଗିଲା, ଫିର୍ ବି ଖୁସି ଲାଗୁଛି। କାହିଁକିନା ଭୁବନେଶ୍ୱର ଆମର କେତେ କିଲୋମିଟର ହେବ? 525 କିଲୋମିଟର ହେବ ନା। ମାନେ ରାତି ଅନିଦ୍ରା ଭାଇ ଗାଡ଼ି ଚଲେଇଛୁ, ମାନେ ଟୋଟାଲ୍ ଶୋଇବି ନାହୁଁ, ଖାଇବି ନାହୁଁ, ବ୍ରସ୍ ବି କରିନୁ। ସବୁ ଯେତିକି ଆମ ଟିମ୍ ଯେତିକି ଆଇଛନ୍ତି, ମାନେ ବଢ଼ିଆ ଆଗରେ ଆଡ଼ଭେଞ୍ଚରଟା ହେଲା। କିନ୍ତୁ ଆଉ ଦୁଇ ତିନି ଜଣ ଆଇଲେ ନାହିଁ, କାହିଁକିନା ସେ ଚାଲିପାରିଲେ, ତାଙ୍କର ହାର୍ଟ ପ୍ରୋବ୍ଲେମ୍। ଯାହା ଆମର ଯେତିକି ଆଇଛନ୍ତି, ଅତି ସୁନ୍ଦର ଭାଇ ଅନୁଭୂତି ହେଲା, ଆଉ ବହୁତ ଏକ୍ସପିରିଏନ୍ସ ବି ଭଲ ଲାଗିଲା।
ଅତି ସୁନ୍ଦର।
ମାନେ ଭଲ ଏକ୍ସପିରିଏନ୍ସ ଆମର ଗୋଟେ କଲୁ ଲାଇଫ୍ରେ।
ଯିଏ ଆସିନ କେବେ ଆସ,
ମାନେ ଇଚ୍ଛା ଥିଲା ଆମେ ଆସିପାରିବୁ ନ ଆସିପାରିବୁ, କିନ୍ତୁ ଫାଇନାଲ୍ ଆସିଗଲୁ, ଆମେ ଦେଓମାଳିରେ ପହଞ୍ଚିଲୁ, ବଢ଼ିଆ ଲାଗିଲା।
ଯିଏ କେବେ ଆସିନ।
ଆପଣ ଆସନ୍ତୁ। ଆଉ ଏଠି କ'ଣ କଲେ, ମାନେ ସେଭଳିଆ ଜିନିଷ କିଛି ନାହିଁ, ଖାଲି ପାହାଡ଼ ଦେଖିବେ, ଆଉ ଗୋଟେ ଓଡ଼ିଶାର ଗୋଟେ ଉଞ୍ଚା ପାହାଡ଼, ଆଉ ଏଇ ହେଲା ଗୋଟେ ଆପଣଙ୍କର ଇଏ ଆଉ ଏକ୍ସପିରିଏନ୍ସ।
ନ୍ୟାଚୁରାଲ ପବନ।
ଆଉ ଇଏ ମୋ ସାନ ଭାଇ କାହ୍ନା।
କୁନୁ।
ହଁ, ତୋ ନା କୁନୁ, ମୁଁ ଡାକୁଛି କାହ୍ନା। ଯାହା ମୋ ସାନ ଭାଇ, ମୋ ଗୋଡ଼ ଖରାପ ମୋ ସାନ ଭାଇର, କହିଲା ଭାଇ ମୁଁ ଯିବି ଯିବି ବୁଲିକି ଆସିବି। କେତେ କଷ୍ଟ ହେଉଛି? ବହୁତ କଷ୍ଟ ନା? ତ ଦିଦିମାନେ ସବୁ ଆଉଛନ୍ତି, ଦିଦିମାନେ ଭଉଣୀମାନେ ସବୁ ଆଉଛନ୍ତି। ଯାହା ହଉ, ଲେଡ଼ିସ୍ ମାନେ ତ ପହଞ୍ଚି ଯାଉଛନ୍ତି, ଏଇଟା ତ ବଡ଼ କଥା। ଆଉ ପୁଅ ପିଲା ଯେଉଁଟା ଆସିପାରୁନାହାନ୍ତି, ଲେଡ଼ିସ୍ ମାନେ ପଳେଇ ଯାଉଛନ୍ତି। କାହ୍ନା।
ଠିକ ଠିକ।
ଯାହା ହଉ, କାହ୍ନା କାହ୍ନା ଦେଇଦେଇଛି ମୁଁ।
କୁନୁ ଦେ ଦେ।
ଏ ଭାଇ,
ଠିକ୍ ଅଛି। ଚୁଇଁ ଭାଇ, କେମିତି କ'ଣ ଲାଗିଲା ମୋତେ କହିଲ?
ଭାଇ ଅତି ସୁନ୍ଦର। ଜୀବନରେ ଏଇଭଳିଆ ଜିନିଷ ଯିଏ ମୁଁ ତ ଆମେ ତ ଆସିଲୁ ଦେଖିଦେଲୁ, କଷ୍ଟ ଟିକେ କରିବାକୁ ପଡ଼ିଲା, କିନ୍ତୁ ବହୁତ ଆନନ୍ଦ ଲାଗୁଛି।
ହଁ,
ଯିଏ କେବେ ଆସିନ ଭାଇ, ଗୋଟେ ଥର ଲାଇଫରେ ଆସ, ଏନ୍ଜୟ କର, ଯାଅ, ତାପରେ କହିବ ଠିକ କହୁଥିଲି ନା ଭୁଲ କହୁଥିଲି ଭାଇ।
ନୂଆ ନୂଆ ଏକ୍ସପିରିଏନ୍ସ ନେବ ଗୋଟେ ନା କ'ଣ? ଲାଇଫ୍ରେ ଯେଉଁଠି ରିସ୍କ ଅଛି, ଗୋଟେ ଫିକ୍ସ ଅଛି।
ହଁ, ରିକ୍ସ ଅଛି, ଫିକ୍ସ ଅଛି।
ବାସ୍, ଏପଟ ସିନ୍ଟା ଦେଖିଲେ କ'ଣ ଲାଗୁଛି ଭାଇ, ମାନେ ଅତି, this is beautiful place.
ଅତି ସୁନ୍ଦର, ବ୍ୟୁଟିଫୁଲ, ଚମତ୍କାର।
ଓ କ'ଣ ଲାଗୁଛି ଭାଇ, ଭାଇ କହିଲି ବା ଭାଇ, ମାନେ ଏଇ ହେଲା ଜିନିଷ ଦେଖିବେ, ଆଉ କିଛି ନାହିଁ।
ଏ ଗୋଟେ ପୁଷ୍ପାର ଗୋଟେ ଫଟୋ ଉଠେଇଦେ ମୋ ଭାଇ।
ଏଇଆକୁ ଜିନିଷ ଦେଖିବେ, ଉପଭୋଗ କରିଯିବେ। ଆଉ ଆପଣ ଯେଉଁ କହୁଛନ୍ତି ଆମେ ଏଠି କ୍ୟାମ୍ପିଂ କରିଯିବୁ, ଆକ୍ଚୁଆଲି କ୍ୟାମ୍ପିଂ କଲେ ଟିକେ ଅବାଗିଆ ହେବ। ଆମର 3-4 ଘଣ୍ଟା ରହିବେ, ଆଉ ଇଚ୍ଛା ହେବନି ରହିବା ପାଇଁ।
ବଢିଆ ପ୍ଲେସଟା ହେଇଛି ମ।
ହଁ, 3-4 ଘଣ୍ଟା ରହିବେ, ବେଶୀ ରହିପାରିବେନି, କାହିଁକିନା ରାତିରେ ମାନେ ପାଣି ଫାଣି ସୁବିଧା ନାହିଁ, ଦେଖିଲେ, ଆଉ ଟଏଲେଟ୍ ଯିବା ପାଇଁ ସୁବିଧା ନାହିଁ। ଏଇଟା ବିଶେଷ କରି କ'ଣ କହିଲେ ପାଣି ସୁବିଧାଟା ନାହିଁ। ଆଉ ଲାଇଫ୍ ପ୍ରତି ବହୁତ ରିସ୍କ ଅଛି ଭାଇ, ସତ କଥା, ଖୋଲା କଥା ଆପଣଙ୍କୁ କହିଲି ମୁଁ। ଏଠି ଭାଇ କେହି କାହାର ନୁହଁ, ହେଲା। ଦେଖିକି ବା ଯଦି ଆପଣ ଆଉଛନ୍ତି, ଆପଣ ନିଜ ରିସ୍କରେ ରହିବେ।
ଲେଡ଼ିସ୍ ଫେଡ଼ିସ୍ ନ ଆଣିଲେ ସବୁଠୁ ବେଟର୍ ହେବ। ଠିକ୍ ଅଛି, ବଢ଼ିଆ ଲାଗୁଛି ଭାଇ। ଦେଖନ୍ତୁ ଜାଗା ଦେଖିଲେ କେଉଁ ଭଳିଆ ଲାଗୁଛି। ଓକେ ଗାଇଜ୍, ଏବେ ବର୍ତ୍ତମାନ ଆମେ ବ୍ୟାକ୍ କଲୁ ଆମେ ଆମ ଜାଗା ଉପରକୁ ଯିବା। ଏବେ ଖିଆପିଆ କରିବା। ଖିଆପିଆ କ'ଣ କରିବା? ବ୍ରସ୍ ତ କରୁନ, ଖିଆପିଆ କରିବା। ବାବା ଦେଖିକି ଆସିବୁ। ଦେଖିକି, ତୋ ଗୋଡ଼ ଟିକେ ପ୍ରୋବ୍ଲେମ୍ ତ, ମୋତେ ଡର ଲାଗୁଛି। ଲୋକ କିନ୍ତୁ ମାନିବାକୁ ପଡ଼ିବ ଭାଇ, ସାହସ ନେଇ ପଳେଇଲା ନା। ତା ଗୋଡ଼ ଅପରେସନ୍ ହେଇଛି, ଫିର୍ ବି ସେ ହାର ମାନିଲାନି। ଆକୁ କୁହନ୍ତି ଭାଇ ଓଡ଼ିଆ ଟୋକା। This is beautiful adventure. ଆପଣ ଆସନ୍ତୁ, ଆଡ଼ଭେଞ୍ଚର କରନ୍ତୁ, ନିହାତି ଟ୍ରାଭେଲ୍ କରନ୍ତୁ। ଟ୍ରାଭେଲ୍ କଲେ ନଲେଜ୍ ବଢ଼ିବ, ସବୁକିଛି ଏକ୍ସପିରିଏନ୍ସ ଆପଣ ନେବେ, ନୂଆ ନୂଆ କଥା ଶିଖିବେ, ନୂଆ ନୂଆ ଜିନିଷ ଦେଖିବେ, ନୂଆ ନୂଆ ଲୋକ ସହିତ ମିଶିବେ, ବହୁତ ବଢ଼ିଆ ଲାଗିବ, ମନଟା ଫ୍ରି ହେଇଯିବ। ଏଇପଟ ସାଇଡ଼୍ଟା ଦେଖିଲେ ପୁରା ଲାଗୁଛି ଭାଇ। ଲୋକ ଆଉଛନ୍ତି, ଆମେ ବି ଯାଉଛୁ ଭାଇ। ଉଠିଲା ବେଳକୁ ଭାରି କଷ୍ଟ। Hi bro, how are you? YouTuber, blogging. ଚାଲ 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 ଚାଲ। ମଉସା ଆମର ଆଇଛନ୍ତି ଭାଇ, ମାନିଗଲି ଭାଇ, ସତ କଥା। ମଉସାକୁ ମାନିବାକୁ ପଡ଼ିବ। ମଉସା ପାଇଁ ଭାଇ ପ୍ଲିଜ୍ ଗୋଟେ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ ମଉସା ପାଇଁ। ହେଲା, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ହିନ୍ଦ,
ଚଲ ଭାଇ, ମାନିବାକୁ ପଡ଼ିବ ମଉସାଙ୍କୁ ଆମର। ଦେଖିଲେ ଆମର ଆଉ ଜଣେ ମଉସା ଆଇଛନ୍ତି। ମଉସା, ଆପଣଙ୍କ ଘର କେଉଁଠି?
ଖଣ୍ଡପଡ଼ା।
ଖଣ୍ଡପଡ଼ା। କେଉଁଠି ସେଇଟା? ନୟାଗଡ଼?
ନୟାଗଡ଼ ଜିଲ୍ଲା, ପଠାନ ସାମନ୍ତ।
ଦେଖିଲେ ମଉସା ଆମର ପଳେଇଛନ୍ତି। ମାନିଗଲି ମାନିଗଲି ଭାଇ, ମାନିଗଲି ମଉସାଙ୍କୁ। ମଉସା ପଳେଇ ଯାଉଛନ୍ତି, ଆମେ ଆଇଲା ବେଳକୁ କାଠିଗୁରା ବାଟ। ତ ଦେଖିପାରୁଥିବେ ମୋ ସାଙ୍ଗ ଯେଉଁ ଠିଆ ହେଇଛି ସୁଶୀଲ, ସେଇ ଜାଗାରେ ଅକ୍ସିଜେନ୍ ଲେବୁଲ୍ ପୁରା ସର୍ଟ ଅଛି, ବୁଝିପାରିଲେ ନା? କମ୍ ଅଛି ପୁରା, ମାନେ ଲୋକ ପୁରା କ'ଣ ପେଲି ହେଇଛି, ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି। ହଁ, ଆଉ କ'ଣ କହିଲେ ଗୋଡ଼ ପୁରା ଖସି ଯାଉଛି। ନାଇଁ, ସେ ଜାଗା କ'ଣ କଲା ପୁରା ଯେଉଁ ଗୋଡ଼ି ପଡ଼ୁନାହିଁ, ସେ ଜାଗାରେ କ'ଣ ଗୋଡ଼ ଖସି ଯାଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ନହେଲେ କଥା ବି ଟିକେ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି ସେ ଜାଗାରେ ନା ଭାଇ। ହଁ, ଛୋଟ ଛୁଆ ଦେଖି ଆଣିବେନି ଜମା, ଛୋଟ ଛୁଆଙ୍କୁ ଆଣିବେ ଟୋଟାଲ୍ ଫସିଯିବେ ଆପଣ ଏଠି ଜାଗାରେ। ଆଉ ପ୍ରଥମ ପ୍ରଥମ ଆପଣ ଯେତେବେଳେ ଯିବେ ଉପରକୁ ନା, ଅଣନିଶ୍ୱାସ ଲାଗିବ ଟୋଟାଲି। ହେଲା, ଅକ୍ସିଜେନ୍ ଲେବୁଲ୍ ସେଠି କମିଲା ଭଳିଆ ଲାଗିବ ଆପଣମାନଙ୍କୁ ପ୍ରଥମ ପ୍ରଥମ। ମଉସାକୁ ମାନିବାକୁ ପଡ଼ିବ, ଯାହା ହଉ ମଉସା।
ଯାଇପାରିବେ?
ଦେଖିଲେ ମଉସା ଚାଲି ପାରୁନାହାନ୍ତି, କିନ୍ତୁ ହାଉଲେ ହାଉଲେ ଚାଲି ଯାଉଛନ୍ତି।
ବୟସ କେତେ?
71।
71 ଏଜ୍।
ମଉସାଙ୍କର ଏଜ୍ 71। ଦେଖୁଛୁ ତ ତାପି, ଦେଖ 71।
ଖୋଳରେ ପାଦ ଧୂଳି ନେଇଯିବା କଥା।
ବାସ୍, ଯାହା କହିଲେ ଭାଇ ଆମର, କହିଲେ ଡିଏସ୍ଏଲ୍ ଘରେ ପାଦ ଖଦୁଳି ନେଇଯିବା କଥା।
ଗଭର୍ଣ୍ଣମେଣ୍ଟରୁ କଣ ପାଉଛ ନା ନାଇଁ 3500 ଟଙ୍କା?
ମାନିବାକୁ ପଡ଼ିବ ଭାଇ, ସତ କଥା। ହଁ, 71 ତାଙ୍କ ବୟସ, ଆମେ ସେତିକି ଦିନ ବଞ୍ଚିଦେବୁ ନା ଠିକ୍ ନାହିଁ, କିନ୍ତୁ ସିଏ ମଉସା ଆମର ଚାଲି ଚାଲି ଯାଉଛନ୍ତି।
ଆମକୁ ଫେରେ 20 ହେଇଯିବନି।
ଦେଖିଲେ, ମାନିବାକୁ ପଡ଼ିବ। ଆ ଦେହରୁ କିଛି ଶିଖିବାକୁ ମିଳିବ, ଠିକ୍ ଅଛି, ଶିଖନ୍ତୁ ଆ ଦେହରେ କିଛି। ମାନେ ଆମେ ହାର ମାନି ଯାଉଛୁ। ମୋ ସାଙ୍ଗ ଦୁଇଟା ଅଛନ୍ତି, ସାଙ୍ଗ ଦୁଇଟା, ମୋ ସାଙ୍ଗ ଦୁଇଟା, ମୋ ଗୋଡ଼ ଖସିଲା ସାଙ୍ଗେ ସାଙ୍ଗେ। ମୋ ସାଙ୍ଗ ଦୁଇଟା ଅଛନ୍ତି ଗାଡ଼ିରେ, ଆସିନାହାନ୍ତି, କିନ୍ତୁ ମଉସା ଆମର ଆଉଛନ୍ତି। ଓ ଶଳା ଆଇଛନ୍ତି କାହିଁକି ଜାଣି, କହୁଛନ୍ତି ଆମେ କୋରାପୁଟ ଯିବୁ। ରହିଗଲେ ବା। ଏ ଗୋଡ଼ି ଦେଖୁଛନ୍ତି? ଏ ଗୋଡ଼ି ଭାଇ ପୁରା ଡେଞ୍ଜର ଗୋଡ଼ି। କାନା ଡେଞ୍ଜର ଗୋଡ଼ି ନା ନାଇଁ ଭାଇ? ଟିକେ ଗୋଡ଼ି ଟୋଟାଲି ମୁଣ୍ଡ ଫୁଣ୍ଡ ଛେତରା ହେଇଯିବ।
ମାନେ ଖସିଯିବ, ପଡ଼ିଯିବ। ଷ୍ଟିଚ୍ ପଡ଼ିବ 8-10।
ହଁ।
ଦାନ୍ତ ଗଳିଯିବ।
ଭାଇ, ମାନେ ଖସି ଯାଉଛି କାଚ ଗୋଲି ଭଳିଆ ନା ଭାଇ।
ବାଲା ସୁ ପିନ୍ଧିବାକୁ ପଡ଼ିବ।
ଗ୍ରିପ୍ ଫ୍ରିପ୍ ଏଠି ମାନୁନାହିଁ କିଛି। ମୋର ବା ଗ୍ରିପ୍ ଅଛି, ଗ୍ରିପ୍ ଜୋତା ଫୋତା କିଛି କାମ ନୁହଁ ଏଠି। ଫାଇନାଲି ଆମେ ପହଞ୍ଚିଲୁ ଆମ ଗାଡ଼ି ପାଖରେ। ଟିକେ କ'ଣ ଖିଆପିଆ କରିବା ଟିକେ। କଦଳୀ ଫଦଳୀ ଯେଉଁ ବିକ୍ରି ହେଉଛି, ବାସ୍ ରେଡ଼ି। କଦଳୀ କାକୁଡ଼ି ଫାକୁଡ଼ି ବିକା ବିକି ଚାଲିଛି। କଦଳୀ ଗୋଟା ଏଠି 150 ଟଙ୍କା, ଆଉ କାକୁଡ଼ି ଗୋଟା ହେଲା 390 ଟଙ୍କା। ଯାହା ଖାଇବେ ଆପଣ ଦେଖିକି, ଆଉ ଖାଇବା ନେଇକି ଆସିଥିବେ, ନହେଲେ ଟୋଟାଲି ସଫା ଆଉ, ବୁଝିପାରିଲେ? କଦଳୀ ଗୋଟେ ଦେ, ଖାଇଦେବା।
1 hour later.
ଓକେ ଗାଇସ୍, ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ପପୁ ଭାଇ, ରେଡି ତ?
କୋଉଠି? କୋରାପୁଟ।
କୋରାପୁଟରେ ପହଞ୍ଚିଗଲୁ, ବୁଲାବୁଲି କରିଦେଲୁ, ଇଣ୍ଡିଆ ଫ୍ଲାଗ ଉଡ଼େଇ ଦେଲୁ। ତମେ ଗଲ ନାହିଁ।
ଆମେ ଆଉ ଚଢି ପାରିଲୁନି ପାହାଡ, ଆମକୁ ବହୁତ କଷ୍ଟ ହେଲା।
ପାହାଡ଼ କହିଛନ୍ତି, ପାହାଡ଼ ପାହାଡ଼।
ପାହାଡ଼, କେଦାରନାଥ ପାହାଡ ଉପରେ ସିଏ।
ଏବେ ବ୍ରଶ ଫ୍ରଶ ତ କିଛି ହେଇନି, ଅକାଶ ଖିଆ ହେଇଗଲା।
ହବ।
କୋଉଠି ଜାଗା ଦେଖି ଗୋଟେ ବ୍ରଶ କରିବା, ଖିଆ ପିଆ କରିକି ଯୋଗା କରିବା ଆଉ।
ବ୍ରଶ ହ୍ୟାଲୋ ଗାଇସ୍, ସବୁ ବେଟା ହେଇ।
ଆଡଭେଞ୍ଚର ଯାହା ଥିଲା ଆମର ବହୁତ ବଢ଼ିଆ ଥିଲା, କିନ୍ତୁ ରହିବାର ପ୍ରୋଗ୍ରାମ ଯୋଉ ଥିଲା, ଏଠି 2 ଘଣ୍ଟା ବୁଲିଲା ପରେ ଆଉ ରହିବାକୁ ଇଚ୍ଛା ହେଲା ନା ଭାଇ? ସତ କୁହ।
ଆଉ କିଛି ଦରକାର ନାହିଁ ଆମର, ଯିବା କୋରାପୁଟ।
ନା କ'ଣ?
କହିବାର ଆଉ କହିବାର ଭାଷା ନାହିଁ, ଅତି ସୁନ୍ଦର ଜାଗା।
ରହିବାର ଯୋଉ ଥିଲା ଆମର।
ଖରା ବହୁତ ଜୋରେ ହେଲାଣି।
ପାହାଡ଼ ଏବେ ଯାହା ବୁଲିବ, ଖାଲି ବୁଲିବ 2 ଘଣ୍ଟା 3 ଘଣ୍ଟା ମ୍ୟାକ୍ସିମମ୍ ବୁଲିବ, ନହେଲେ ଆଉ ରହିବ ଏଠି ନା। ଯଦି କରିବ ନାଇଟ୍ କ୍ୟାମ୍ପ କରିବ, ଦିନରେ ରହିହବନି।
ଏ ର ର, ଏ ରାପି ଇଆଡ଼େ।
ଏତିକି ହେଲା କଥା। ଆଉ ବୁଲାବୁଲି କରି ଯିବେ, ଯାହା ଘରୁ ଜାଣିଥିବେ, ଖିଆପିଆ କରିବେ, ଏଇଠି ବୁଲାବୁଲି କରି ଯିବେ, ଆଉ କିଛି ନାହିଁ ନା ଆଉ କ'ଣ?
ଖାଇବା ପିଇବା ସୁବିଧା ନାହିଁ।
ରହିବା ସୁବିଧା ନାହିଁ, ମାନେ ସେଫ୍ଟି ସୁବିଧା ନାହିଁ। ବର୍ତ୍ତମାନ ଗୋଟେ ଜାଗାରେ ରହିଛୁ ଏବେ। ଦେଖା ହେଲା ଆମର ଅଦା ଆଉ ଦେଶୀ ଆଳୁ ଆଉ ଆଳୁ। ଅଦା ଦେଖିଲେ ଭାଇ, ପୁରା ବଢ଼ିଆ ଅଦା। ହଁ, କିଲୋ କେତେ? କିଲୋ ହେଲା 60 ଟଙ୍କା।
ଆଗରେ ଆଉ ଭଲ ମିଳିବ କି?
ଆଉ 2 କିଲୋ ନେଇଯିବା ଘରକୁ ଆଉ।
କିଲୋ 30 ଟଙ୍କା ବେ।
ହଁ।
କିଲୋ 30 ଟଙ୍କା।
60 ଟଙ୍କା।
2 କିଲୋ, ହଁ। ଓହୋ, କିଲୋ 30 ଟଙ୍କା।
କିଲୋ 30 ଟଙ୍କା।
ତାହେଲେ ତ ବହୁତ ବଢ଼ିଆ। ହଁ, ଓକେ, ରେଡି ରେଡି। ମାଉସୀ, ଚାଲୁ, 2 କିଲୋ ଦେଇଦିଅ।
ମାଉସୀ କଣ କରିବ? ଭାଉଜ ଏବେ ମାଉସୀ।
ଯାହା ହଉ, ମାଉସୀ ଭାଉଜ, ମୋର ତ ସମସ୍ତିକି ମାଉସୀ ଭାଉଜ ଡାକେ ଆଉ।
ଭାଉଜର ବୟସ ଅଛି।
ଭାଇ, କିଲୋ ହେଲା 30 ଟଙ୍କା। ଆମର କିଲୋ ହେଲା କେତେ? 150 ଟଙ୍କା, 230 ଟଙ୍କା ଧରି ନିଅ, ଯାହା ହେଇଥିବ ଆଉ ଆମ ଓଡ଼ିଶାରେ। ଆଉ 2 କିଲୋ ଉଠେଇଦେବି ମୁଁ ଆଉ। ଆବେ କ'ଣ ଚୁଇଁ ଭାଇ, ସବୁ ସାରିଦେବ କିରେ?
ନାଇଁ, ସାରିଦେବି ମାନେ ଭଲଟା।
ଦେଖିଲେ ଭାଇ, ସେ 4 କିଲୋ ନେଲାଣି ଅଦା। ସେଠି ଦେଖନ୍ତୁ, 4 କିଲୋ ଅଦା। ମୋର ଦେଖନ୍ତୁ ଏଠି 2 କିଲୋ ଅଦା, ମୋ 2 କିଲୋ ବଡ଼ ଆଳୁ। ବଡ଼ ଆଳୁ ରେଟ୍ କେତେ କହିଲେ? 30 ଟଙ୍କା ହେଲା।
ତୋର ବଡ଼ ଆଳୁ ନବୁ?
ହଁ, ବଡ଼ ଆଳୁ ନେଇଯାଇଛି ମୁଁ। ବଡ଼ ଆଳୁ 30 ଟଙ୍କା, ଅଦା ହେଲା 30 ଟଙ୍କା। ଦେଖିଲେ ମାନେ କେତେ, ମାନେ କ'ଣ କହିବି ଆଉ, ଶୁଣିଦେବେ। ଠିକ୍ ଅଛି, ବଢ଼ିଆ ରେଟ୍ରେ ପାଇଲୁ, ବିନ୍ଦାସ। ଆଉ ବଢ଼ିଆ ରେଟ୍ ଦେଲେ ମାଉସୀ, ତାପରେ ବି ମାଉସୀ ଆମକୁ କାଟିଲେ। ମାଉସୀଙ୍କର ଟୋଟାଲି ପରିବା ଶେଷ। ସିମ ଧଇଲୁ, ଟୋଟାଲି ଶେଷ। ବଡ଼ ଆଳୁ ଧଇଲୁ, ଶେଷ। ଆଳୁ ଧଇଲୁ, ଶେଷ। ପରିବା ଦେଖନ୍ତୁ, ଟୋଟାଲି ଗୋଟେ ବସ୍ତା ଫୁଲ୍। ରେଡ଼ି? ଖୁସି ତ?
ଅଦା 30।
ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଲୋକ, ନିରିମାୟା ଲୋକ, ବଢ଼ିଆ ଲାଗୁଛି ଭାଇ।
ଟିକେ ବି।
ବିଶେଷ କରି ମାଉସୀଙ୍କର ବିହେଭିୟରଟା ମୋତେ ବହୁତ ବଢ଼ିଆ ଲାଗିଲା।
ଭାଉଜକୁ ତୁ ମାଉସ କରିଦେଲୁ। ସେ ଭାଉଜ
କ'ଣ କରିବି? ମୋ ମାଉସୀ କି ସମସ୍ତେ ଡାକି ଡାକି ମାଉସୀ ହେଇଗଲେ ମୋର ସବୁ।
ଭାଉଜ।
ଆଉ ତୁ ଜାଣିଲୁ ଲିପୁନ, ଭାଉଜକୁ ମାଉସୀ।
ଦେ, ପୁରେଇ ଦିଅ। ଏ ନା, ଗଣ୍ଠି ପକାଅ ତାକୁ। ମାଉସୀ, ଇଏ କ'ଣ ବାହାଘର କଥା ଟିକେ ପଡ଼ିଗଲାଣି ଦେଖିଲ।
ପୁଣି ମାଉସ କହିଲୁ।
ମାଉସୀ କହିଲୁ।
ଭାଉଜ, ହଉ ଛାଡ଼, ଭାଉଜ।
ନାଇଁ, ଧରି କରିବୁ ନାହିଁ, ଆମେ ବାହା ଯିବୁ, ବିହା होके जाएंगे।
ବିହା ହୋକେ ଯାଓ କି?
शादी करके।
କି ଭାଷା କହିଲୁ ମୁଁ ବୁଝିପାରିଲି।
ଇଂଲିଶ, ହିନ୍ଦୀ ସବୁ।
ପାଞ୍ଚ।
ଭଲ ଅଛି ସବୁ? ରେଡ଼ି ତ? ଓକେ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11:48। ମାଉସୀ ଆମର ସେଇଠି ବିକୁଛନ୍ତି। ସାଇଡ଼୍ରେ ଆମର ଦେଖାହେଲା ଶୌଚାଳୟ, ସୁଲଭ ଶୌଚାଳୟ। ଆମେ ସେଇଠି ସମସ୍ତେ ଗାଧେଇ ପଇଲୁ ବଢ଼ିଆ ଆଗରେ। ଆଉ ମୁଁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଗୋଟେ ଗାଡ଼ି ପ୍ରୋବ୍ଲେମ୍ ହେଇଗଲା ଆମର, ଲେଟ୍ ହେଇଗଲାଣି, କିଛି ଖିଆପିଆ ହେଇନାହିଁ। ଦେଖିପାରୁଥିବେ ମୋ ଗେଟଅପ୍ଟା ଦେଖନ୍ତୁ, ଦେଖିଲେ ହାଫ୍ ପ୍ୟାଣ୍ଟକୁ ପୁରା ଅଲଗା ପ୍ରକାର ଗେଟଅପ୍ ମୋର। ଦେଖିଲେ ଆମର ମାଉସୀଙ୍କର ସବୁ ଯାକ ଜିନିଷ ଭାଇ କିଣିଦେଲେ, ବଡ଼ ଆଳୁଠୁ ସିମ ପର୍ଯ୍ୟନ୍ତ। ଅଦା ନା ଭଲ ରେଟ୍ରେ ମିଳିଲା ନା କ'ଣ?
ହଇରାଣ ହେଲେ।
ବଢ଼ିଆ ରେଟ୍ ମିଳିଲାନି? ବ୍ରୋକଲି ଦେଖିଲେ, ବ୍ରୋକଲି ବଢ଼ିଆ, ମାନେ ବଡି ବିଲ୍ଡିଂ ପାଇଁ ସେଇଟା ବଢ଼ିଆ। ବ୍ରୋକଲି ଜିମ୍ ଡେଲି ଜିମ୍ ଫିମ୍ କରୁଛନ୍ତି, ସେ ଜିନିଷ ଖାଇବୁ ବଢ଼ିଆ। ତ କନା ଖାଉନୁ?
ଏଇଭଳିଆ ବଡ଼ି ବାହାରିବ ତ?
ଏ ଅଲଗା ପ୍ରକାର ହବ। ଶଳା ଖାଇବା ନେଇକିରି ଆଜି ବୁଲି ବୁଲି ଏମିତି ଶୁଖିଯିବା।
କଣ କରିବା?
ଖାଇବା ନେ ଭାଇ।
ଖାଇବା ନା।
କ'ଣ ଖାଇବା? ସେ ଘାସ ଫାସ ପୁଳି ଆଣେ, ଖାଇଦେବା, ଆଉ କ'ଣ କରିବା? ଏବେ ବର୍ତ୍ତମାନ ଯିବା ଗୋଟେ ଭଲ ହୋଟେଲ ଦେଖିକି ଖାଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଯାଉ ଝରଣା ପାଣିରେ ଆମେ ଗାଧେଇ ପଇଲୁ। ଶୌଚାଳୟଟା ଭାଇ ଏକ ନମ୍ବର ଥିଲା, ସବୁ ପ୍ରକାର ଜିନିଷ ଥିଲା, କମଡ଼ ଥିଲା, ଇଣ୍ଡିଆନ୍ ଥିଲା। ଶଳା ଝରଣା ପାଣି ବାହାରିଲା, ଗାଧେଇଲୁ। ରେଡ଼ି ରେଡ଼ି ତ? ହଇ ଚାଲୁ। ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଗଲୁ ଆମେ ରାଣୀ ଡୁମଡୁମା ୱାଟରଫଲ୍। ଦେଖିପାରୁଥିବେ ଏବେ ଛୁଆମାନେ ସବୁ ଫଟୋ ଉଠାଉଛନ୍ତି।
ଆବେ ଏ ମାଗିଆ ଆଇଛି ଆମର ସମ୍ବଲପୁର ଯାଇନି।
ଭାଇ ସିନ୍ ଭାଇ ମୁସ୍କିଲ ସିନ୍ ଭାଇ, ଦେଖିଲେ ଖାଲି ତ ପାହାଡ଼ ଆଉ
ହବ ଭାଇ।
ତଳେ ସାଉଣ୍ଡ ଫାଉଣ୍ଡ ବାଜୁଛି, ପୁରା ଘୋ ଘା କରୁଛନ୍ତି। ଝରଣା ସାଉଣ୍ଡ ମୋତେ ଲାଗୁଛି, ଝରଣା ସାଉଣ୍ଡ। ଏପଟେ ଦେଖନ୍ତୁ, ଓ କୋରାପୁଟ ଆସିବ ଖାଲି ପାହାଡ଼ ହିଁ ଦେଖିବ। ଏବେ ବର୍ତ୍ତମାନ ପହଞ୍ଚିଲୁ ଆମେ ଗୋଟେ ହୋଟେଲରେ, ହୋଟେଲ ସୀମା। ଯିବା ଖାଇଦେବା ଟିକେ ଆଉ। ବତାର ପୁରା ଘର ଫର ସବୁ ବନେଇଛନ୍ତି ଆଉ। ଓ ତା ରେଡ଼ି ପୁରା, ଚାଲ ଯିବା ଆଉ। ଓକେ ଗାଇଜ୍, ଏବେ ବର୍ତ୍ତମାନ ଖିଆ ପିଆ ଏବେ ଶେଷ। ଆଉ ଜୋର ଭୋକ କରିଦେଲା, ଆଉ ସମ୍ଭାଳି ହେଲା ନା ଭାଇ। ନିହାତି 18 ଘଣ୍ଟା ପରେ ଭାତ ଖାଇଲି ଟିକେ, ମାନେ ଆଉ ଦେଖାଗଲା ନାହିଁ, ଖାଲି ଖାଦ୍ୟଟା ଦେଖାଗଲା। ସେ ଭାଇ ଦେଲା ବେଳକୁ ତ ଲେଟ୍ କଲେ। ଯାହା ହଉ ଖାଇଦେଲୁ ହାଲକା ଫୁଲକା ଚିକେନ୍ ଟିକେ ଭିଡ଼େଇ ଦେଲୁ ଆଉ। ଏବେ ଆମେ କୁଆଡ଼େ ଯିବୁ ଠିକ୍ ହେଇନାହିଁ, ସୁଶୀଲ ଆସିଲେ କଥା ହେବା, ଯିବା ପୁଣି ଗୋଟେ କୁଆଡ଼େ ବୁଲାବୁଲି ହେବ ଆଉ। ଏବେ ବର୍ତ୍ତମାନ ଆମେ ଯାଉଛୁ ରାନୀ ଡୁମଡୁମା ବୁଲାବୁଲି କରିବାକୁ। ଖାଇଦେଲୁ ନା ଦେ, ଆଇଛୁ ବୁଲିବା ପାଇଁ ଆଉ। ରାନୀ ଡୁମଡୁମା ବଢ଼ିଆ ପ୍ଲେସ୍, ବହୁତ ଲୋକ ଆଇଛନ୍ତି ବୁଲିବା ପାଇଁ। ଦେଖନ୍ତୁ ସେ ପୁରା ରାସ୍ତା ଫାସ୍ତା ପୁରା କରିଦେଇଛନ୍ତି ବଢ଼ିଆ ଆଉ। ପୁରା ସିମେଣ୍ଟର ଯେଉଁ ଟାଇଲ୍ ନୁହଁ ସେଇଟା ପକେଇ ଦେଇଛନ୍ତି ପୁରା ଆଉ। ତା ଭିତରେ ପୁରା କଟେଜ୍ ଫଟେଜ୍ ଅଛି। ହଁ, ଫିଷ୍ଟ ଫିଷ୍ଟ କରିକି ଘୋ ଘା ପୁରା ଆଉ।
ଲାଟ୍ରିନ୍ ବାଥରୁମ୍ ଇଏ ଶୌଚାଳୟ ଆଜ୍ଞା, ଶୌଚାଳୟ।
ହଁ, ଶୌଚାଳୟ ଏଠି, ଶୌଚାଳୟ ଲେଖା ହେଇଛି। ବାସ୍ ପାହାଡ଼ ସବୁ ଆଉ, ଯୁଆଡ଼େ ଦେଖିବେ ଖାଲି ପାହାଡ଼।
ତୁ ହଣା ଖାଇଯାଉଛୁ ଆଉ।
ଏବେ ବର୍ତ୍ତମାନ ପଳେଇଛୁ ଆମେ ଝରଣା କତିକି। ଝରଣା ସାଉଣ୍ଡ ଶୁଣିପାରୁଥିବେ ଆପଣମାନେ, କେତେ ବଢ଼ିଆ ଲାଗୁଛି। ଓ ଭାଇ ସାହେବ, କ'ଣ ଲାଗୁଛି ଦେଖିଲେ, ବଢ଼ିଆ ଲାଗୁଛି ଭାଇ। ସାଙ୍ଗସାଥି ସବୁ ଆଉଛନ୍ତି, ମୁଁ ଆଉଲେ ଆଉଲେ ପଳେଇ ଆଇଲି ଏପଟକୁ ଆଉ। ଠିକ୍ ଅଛି, ଚାଲ ଚାଲ ଯିବା। ଚଳ ଟିକେ ଗଳି ପଇଲାଣି କହିଲାଣି। ଓ ରେଡ଼ି ଆଉ ଭାଇ। ଓ କ'ଣ ଲାଗୁଛି ଭାଇ ଦେଖିଲେ। ହୋ ହୋ ଓ ଭାଇ, ଏପଟ ଜାଗାଟା ଦେଖନ୍ତୁ ଭାଇ, this is beautiful place, unbelievable. କ'ଣ ଲାଗୁଛି ଭାଇ, ମସ୍ତ ଲାଗୁଛି। ଓ ଦେଖିଲେ, ଖତରନାକ ସିନ୍ ଭାଇ, ଭାଇ ମସ୍ତ ମସ୍ତ। ଏଇପଟ ସିନ୍ଟା ଦେଖିଲେ ନା, କେତେ ଉପରୁ ପାଣି ଆଉଛି ଦେଖିଲେ, କେତେ ବଢ଼ିଆ ଲାଗୁଛି। ଆଉ ବହୁତ ସ୍ପିଡ଼ରେ ଆଉଛି। ଏଠି ବର୍ଷା ଦିନ ପାଇଁ ବହୁତ ବିପଦ। ପିଲାମାନେ ଗାଧଉନାହାନ୍ତି, କ'ଣ ଡରିକି ଗାଧଉନାହାନ୍ତି ଆଉ। ଉପରେ ଭାଇ ଜଣେ ଗାଧଉଛନ୍ତି। ଏ ଭାଇ, ଏ ଜଣେ ପଡ଼ିଥାନ୍ତେ ଭାଇ ଏଇଟା ଦେଖିଲେ, ବହୁତ ଜୋର ସ୍ପିଡ଼ରେ ପାଣି ଆଉଛି। ଓ ମସ୍ତ ଲାଗୁଛି ଭାଇ। କୋରାପୁଟ ବୁଲିବା ପାଇଁ ବହୁତ ଲୋକ ଆଇଛନ୍ତି, ବହୁତ ଲୋକ। ମୁଁ ଏତେ ବିଲିଭ୍ କରିନଥିଲି ଏତେ ଲୋକ ଆସିବେ। ମୁଁ ଭାବିଲି ଦେଓମାଳିରେ ଏତେ ଲୋକ ଆସିନଥିବେ, ଏ 4ଟା 5ଟା ଗାଡ଼ି ଆସିଥିବ ଆଉ। ଏତେ ଲୋକ, କିନ୍ତୁ ବହୁତ କଷ୍ଟ କରି ଯାଉଛନ୍ତି ଉପରକୁ ଭାଇ, ସବା ଉପରକୁ। ବର୍ତ୍ତମାନ ଏବେ ବୁଲାବୁଲି ଶେଷ, ଏବେ ବର୍ତ୍ତମାନ ଯାଉଛୁ ଗାଡ଼ି କତିକି, ଆମେ ରେଷ୍ଟ ଟିକେ କରିବୁ। ଆଉ ଏବେ କ'ଣ ପ୍ରୋଗ୍ରାମ୍ ଅଛି କୁହ? ପ୍ରୋଗ୍ରାମ୍ ତ ଯାହା କରୁଛ ମୋତେ ଜଣଉନ କିଛି। କ'ଣ ଭାଇ ପ୍ରୋଗ୍ରାମ୍ ଅଛି ନିଜେ ନିଜେ ଭାଇ ଜାଣୁଛନ୍ତି,
ସିକ୍ରେଟ, ଭିଡ଼ିଓ ଦ୍ୱାରା ଦେଖିପାରିବେ।
ଭିଡ଼ିଓ ଦ୍ୱାରା ଦେଖିପାରିବେ। ମୁଁ ସତ କଥା ମୁଁ ଜାଣିପାରୁନି। ଆକ୍ଚୁଆଲି ଏଇ ଜାଗା ଆସିବାର ଥିଲା, ଏଇଟା ବି ମୁଁ ଜାଣିନଥିଲି। ପହଞ୍ଚିଲା ପରେ ଆପଣ ସବୁ ଦେଖାଉଛି। କ'ଣ ବେ ଏବେ ରହିବା ନା ଯିବାରି ନା କ'ଣ କରିବା? ଆଜି ରହିବା କୋରାପୁଟରେ?
ହଁ।
ହଁ, ଆଜି ରହିବା,
ଦେଖିବା, ପଳେଇବା ନହେଲେ।
ଦେଖିବା ଯାହା ହବ। କୋରାପୁଟ ଯଦି ଆଉଛନ୍ତି ଆପଣମାନେ, 2-4 ଦିନ ଛୁଟି ନେଇକି ଆସିବେ, ବୁଲାବୁଲି କରିବେ, ଘୋ ଘା କରି ଯିବେ। ଏ ଗୋଟା ଦିନ କାମ ନୁହଁ। ରାତିରେ ଯେଉଁଭଳିଆ ଆସିଲୁ ଆମେ, ରାସ୍ତାଟା ମୋତେ କ୍ଲିଅର ଦେଖାହେଲାନି। ମାନେ ଉପରକୁ କେମିତି ଘାଟିଟା ଚଢ଼ୁଛି ନା, ଲାଇଟ୍ଟା ଉପରକୁ ପଡ଼ୁଛି, ତା ସହିତ ଲାଇଟ୍ଟା ଉପରକୁ ପଡ଼ିଲେ ତା ସହିତ ଟର୍ନ ଅଛି, ଜାଣିପାରିବେ ନାହିଁ। ଯେତେବେଳେ ଆଉଛନ୍ତି ଦେଖିକି ଆସନ୍ତୁ। ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଲୁ ଆମର ହୋଟେଲରେ। ଆଜି ରାତିଟା ଏଇଠି ଆମେ କାଟିବୁ, ହୋଟେଲ କାରୱାଇନ୍। ବର୍ତ୍ତମାନ ପିଲାମାନେ ସବୁ ଗଲେଣି ଭିତରକୁ, ଯାଇନାହିଁ ଭାଇ, ଆଜି ରହିବୁ, କାଲି ବୁଲାବୁଲି କରି ଯିବୁ। ଆଉ ବର୍ତ୍ତମାନ ଆମକୁ ରୁମ୍ ମିଳିଯାଇଛି ଏବେ, ସାଙ୍ଗସାଥି ସବୁ ଗଲେଣି। ଆରେ ଆରେ, କ'ଣ ପୁରା ଘୋ ଘା କରୁଛ କି ଭିତରେ? ଶଳା ଗୋଟାଏ ରୁମ୍ରେ କ'ଣ ସବୁ ଯାକ? ଆଉ ଦୁଇଟା ରୁମ୍ ହେଇଛି। ଆମେ କୋଉଠି ଶୋଇବା?
ଆମେ ଶୋଇବା, ଆଉ ରୁମରେ ଆଉ ତିନି ଜଣ ଶୋଇବେ।
ଆଉ ରୁମ୍ଟା କେତେ ନେଲା?
ହେଲା 2500।
2500। ରେଡ଼ି ପୁରା, 2500 ପାଇଁ ବଢ଼ିଆ ରୁମ୍, ଏସି ଫେସି ଲାଗିଛି ପୁରା। ଘୋ ଟୋକା ଆସିଗଲା ଆମର, ଟିକା ଟିକି ଟିକି ଆସିଗଲା।
ଏଇଠି ମାଡ଼ ହେବେ ରାତି 1 ପର୍ଯ୍ୟନ୍ତ।
ହଁ, ଟୋଟାଲ ଘୋ ଘା ପୁରା କରିବେ। ଆଉ ଶଳା ଜ୍ୱର ହେଇଯିବ ମୋତେ ଜଣା ପଡ଼ିଲାଣି। ଯା ଆଉ ଗାଡ଼ି ଚଲେଇ ଚଲେଇ ପୁରା ଜ୍ୱର କରିଦେବ ଜଣା ପଡ଼ିଲାଣି। ଆଉ ହେଇଗଲା ପୁରା 24 ଘଣ୍ଟା ହେଇଗଲା, 24 ଘଣ୍ଟା ହେଇଗଲାନି। ଓକେ ଗାଇସ୍, ଏବେ ବର୍ତ୍ତମାନ ମୁଁ ତଳକୁ ପଳେଇ ଯାଇଛି। ମୁଁ ତଳେ ଗୋଟେ ରୁମ୍ ନେଇଗଲୁ ଆମେ, ସୁଶୀଲ, ମୁଁ, କାହ୍ନା। ନା କମ୍ଫର୍ଟେବଲ୍ ଟିକେ ଶୋଇବୁ ଟିକେ ନା, ଉପରେ ବହୁତ ଅବାଗିଆ ହେଇଗଲା। ଇଏ କ'ଣ କଲେ, ବହୁତ ଆଦମି ହେଇଗଲେ ନା, ମୋତେ ଟିକେ ଉପରେ କମ୍ଫର୍ଟେବଲ୍ ଲାଗିଲାନି। ମୁଁ କହିଲି ଏକୁଟିଆ ଟିକେ ଶୋଇବି ମୁଁ, 2 ଦିନ ହେବ ଠିକ୍ସେ ଶୋଇନି ମୁଁ, ଆଉ ବଢ଼ିଆ ଟିକେ ଶୋଇବି, ମାନେ ନିଦ ଟିକେ ଭାଇ ହେଲା ଭଳିଆ ହେବ। ଆଉ ରୁମ୍ଟା ଦେଖିପାରୁଥିବେ, ଏଇଭଳିଆ ରୁମ୍ ପୁରା ମାନେ ଲକ୍ଜରୀ ରୁମ୍ଟା ଭଳିଆ ଲାଗିଲା ମୋତେ। ଠିକ୍ ଅଛି ଭାଇ, ଏସି ଅଛି, ଟିଭି ଅଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ କବର୍ଡ଼ ଦେଇଛନ୍ତି, ତା ସହିତ ଗୋଟେ ସାମ୍ନାରେ ମିରର। ଠିକ୍ ଅଛି, ବାସ୍ ବାଥରୁମ୍ଟା ଦେଖୁଛି, ମୋତେ ବାଥରୁମ୍ଟା ବହୁତ ଭଲ ଲାଗିଲା। ଗିଜର ଲାଗିଛି, ମାନେ ବଢ଼ିଆ ଗାଧେଇକି ଆପଣ ରେଷ୍ଟ କରିପାରିବେ। ସବୁଠୁ ବଢ଼ିଆ ଲାଗିଲା ମୋତେ ଏଇଟା ବାଥରୁମ୍ଟା। ବାଥରୁମ୍ ବେଡ଼ରୁମ୍ ଠିକ୍ ହେଇଗଲେ ଆଉ କିଛି ଦରକାର ନାହିଁ, ଖାଇବା ପିଇବା ପଛରେ ଯାହା ହେଲେ ଚଳିବ, କିନ୍ତୁ ଶୋଇବାଟା ଆଉ ବାଥରୁମ୍ଟା ଏଇଟା ଭାଇ ନିହାତି ନେସେସରି। ଠିକ୍ ଅଛି, ଆଉ ବଢ଼ିଆ ଆଗରେ ଟିକେ ଖାଇଦେବା, ତାପରେ ଶାନ୍ତିରେ ଶୋଇବା। ଉପରେ 2 ଜଣ ଗଲେଣି, ସୁଶୀଲ ଆଉ କାହ୍ନା ପଳେଇଲେଣି, ସେ ଉପରେ ସେଠି ଘୋ ଘା କରିବେ, ମୁଁ ଟିକେ ତଳେ ଟିକେ ରେଷ୍ଟ କରିକି ଯିବି। ଆଉ ଆକ୍ଚୁଆଲି ମୁଁ 2 ଦିନ ଶୋଇନାହିଁ, ମୋତେ ଟୋଟାଲ୍ ଭଲ ଲାଗୁନି, ମାନେ ଇରିଟେଟ୍ ଲାଗୁଛି, ଚିଡ଼ଚିଡ଼େ ଚିଡ଼ଚିଡ଼େ ଲାଗୁଛି। ବହୁତ ଡ୍ରାଇଭିଂ କରିଥିଲି ମୁଁ, ଠିକ୍ ଅଛି, 24 ଘଣ୍ଟା ପାଖାପାଖି ମୁଁ ଡ୍ରାଇଭିଂ କଲି, ମାନେ ନନଷ୍ଟପ୍ ଗାଡ଼ି ଚାଲିଛି ମୋର, ମାନେ କେଉଁଠି ରହିନି, ଖାଇଛି ତ ଗାଡ଼ି ଚଲେଇଛି, ମାନେ ଆମେ ତ ବୁଲୁଛୁ ଗାଡ଼ିରେ ଗାଡ଼ିରେ। ଆଉ ଦେଓମାଳି ଯାଇଛି ମୁଁ, ପାହାଡ଼ ଉପରେ ଖାଲି ବୁଲିକି ଆସିବୁ ଭାଇ, ଏତିକିରେ ମୋର ହାଲତ ଖରାପ ହେଇଗଲା, ମାନେ ଛାତି ଫାତି ଭାଇ ଦରଜ ହେଇଗଲା, ମାନେ ଗୋଡ଼ ହାତ ଘୋଳା ବିନ୍ଧା ହେଉଛି ଟୋଟାଲି, ମାନେ ଥରୁଛି ଗୋଡ଼ଟା, ମାନେ କଣ୍ଟିନ୍ୟୁ ଗାଡ଼ି ଚଲାଉଛି, ଆଡ଼େ ରେଷ୍ଟ ନାହିଁ, ଆଉ ଠିକ୍ ସେ ଖାଇବା ପିଇବା ବି ହେଇନି। ଅଳ୍ପ ଦିନ ଯାହା ଖାଇଥିଲୁ ଆମେ ଚିକେନ୍ ଆଉ ଭାତ। ଆମେ ଯେଉଁଠି ଯାଇଥିଲୁ ସେଠି ଖାଇବା ଠିକ୍ ସେ ମିଳିଲାନି, ମାନେ ଠିକ୍ ସେ ଦେଇପାରିଲେନି ବି ଖାଇବା। ଆଉ ଟିକେ ଅବିକା ଶାନ୍ତିରେ ଖାଇବା, ତାପରେ ଟିକେ କଫି ଟିକେ ମାରିଦେଇଛି ମୁଁ, ହାର୍ଡ଼ କଫି, ମୁଣ୍ଡ ଟିକେ ବିନ୍ଧା ହେଉଥିଲା, ବାସ୍ ଏବେ ଟିକେ ରେଡ଼ି ଖାଇଦେଇକି ଯିବା। ଆଉ ଏବେ ସାଙ୍ଗଟା ଆକ୍ଚୁଆଲି ଡାକିବାକୁ ଆସିଥିଲା, ସୁଶୀଲ ଆଉ ଟିକି ଉପରେ ଡାକିଲେଣି ମୋତେ, କହିଲେ ଚାଲ ଟିକେ ବସିକି କଥାବାର୍ତ୍ତା ହେବା, ଟିକେ ଘୋଘା କରିବା। ବର୍ତ୍ତମାନ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ରଖିଦେଇଛି, ଦେଖନ୍ତୁ ବଢ଼ିଆ କରି। ସୁଶୀଲ ବ୍ୟାଗ୍, ମୋ ବ୍ୟାଗ୍ ସବୁ ରଖିଦେଇଛି, ମୋ ଡ୍ରୋଟା ବି ସେଠି ରଖିଦେଇଛି ମୁଁ। ବାସ୍ ଏଇଟା ସବୁ ଏଠି ରଖିକି ଅଳିଆ ମଳିଆ କରୁଛନ୍ତି, ବାସ୍ ତାକୁ ବନ୍ଦ ବାନ୍ଦ କରିଦେବା, ବାସ୍ ଯିବା। ଏଇଠି ସବୁ ମୋବାଇଲ ଫୋବାଇଲ ସବୁ ରହିଗଲା, ବାସ୍। ଆକ୍ଚୁଆଲି ବେଶୀ କିଛି ବ୍ଲଗ୍ ବନେଇ ହେଲାନି, କାହିଁକିନା ଗାଡ଼ି ଚଲାରେ ଖାଲି ଟାଇମ୍ ପଳେଇଲା। ଠିକ୍ ଅଛି, ମାନେ କଥା ବି ଦେଓମାଳିରୁ ଭୁବନେଶ୍ୱର 400 525 କିଲୋମିଟର ହେଇଗଲା। ଠିକ୍ ଅଛି, ମାନେ ନନଷ୍ଟପ୍ ଗାଡ଼ି ଚାଲିଛି, ମାନେ ରାତି ସାରା ଗାଡ଼ି ଚାଲିଛି। କୁହୁଡ଼ି ଏତେ ଭାଇ, ଲିଟରାଲି ଭାଇ ମସ୍ତ କୁହୁଡ଼ି ପୁରା, ମାନେ ଅଲଗା ପ୍ରକାର ହେଇଛି କୁହୁଡ଼ି। ଆଖି ଟିକେ ଲାଗିଯିବ, ମାନେ ଗାଡ଼ି ଗୋଟେ ଠୁକି ହେଇଯିବ। ଦେଖିକି ଆସିବେ, ମାନେ ଏତେ ଲଙ୍ଗ୍ ଟ୍ରିପ୍ ଆସନ୍ତୁ। ଦେଓମାଳିରେ ମୁଁ ଦେଖିଲି ଏତେ କିଛି ଖାସ୍ ନାହିଁ। ତାପରେ ଆମେ ଯେଉଁ ପ୍ଲାନିଂଟା ଥିଲା ଆମର, ଯେଉଁ ସେଠି ରହିକି କ୍ୟାମ୍ପିଂ କରିବୁ, ମୁଁ ମନା କରିଦେଲି। ମୁଁ ଭାବିଥିଲି କ୍ୟାମ୍ପିଂ କରିବା, ଗୋଟେ ଦିନ ରହିବା, କିନ୍ତୁ ସେଠି କିଛି ନାହିଁ, ସେଫ୍ଟି ବୋଲି ଗୋଟେ ଜିନିଷ ଟିକେ ନାହିଁ। ମାନେ ମୋତେ ଟିକେ ଅବାଗିଆ ଲାଗିଲା, ମାନେ ଡିସ୍କମ୍ଫର୍ଟ ଲାଗିଲା। ମୁଁ ସେଥିପାଇଁ ମନା କରିଦେଲି ରହିବିନି ବୋଲି। କିନ୍ତୁ ଆକ୍ଚୁଆଲି ରହିବାର ପ୍ରୋଗ୍ରାମ୍ ଥିଲା, ଆଉ ଘୋଘା ହେଇଥାନ୍ତା ସେଇଠି। ଆଉ କ'ଣ କରିବା, ଯାହା ହେଲା ହେଲା। ଏବେ ବର୍ତ୍ତମାନ ଖାଇକି ଟିକେ ରେଷ୍ଟ କରିବା। ଆଉ ଗଦିଟା ପୁରା ମସ୍ତ ଗଦି ହେଇଛି, ଦେଖନ୍ତୁ। ଓହ ଓ ଭାଇ, କ'ଣ ଲାଗୁଛି ଭାଇ, ମାନେ ଏତେ ଟାୟାର୍ଡ଼କୁ ଏ ଗଦି ଟିକେ ବଢ଼ିଆ ହେଇଛି। ଖାଇଦେଇକି ଆରାମରେ ଶୋଇବା। ଚାଲନ୍ତୁ ଉପରେ ଯିବା, କ'ଣ ଘୋ ଘା କରୁଛନ୍ତି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲ। ଏବେ ବର୍ତ୍ତମାନ ଆମେ ଅଛୁ ଛତିଶଗଡ଼ ପାଖାପାଖି। ଠିକ୍ ଅଛି, ଛତିଶଗଡ଼ ଏଇଟା ଆମେ ଗଲେ କେଉଁ ଜାଗାର ନାଁଟା କହିଲେ ମୁଁ ଟିକେ ଭୁଲି ଯାଇଛି, ମାନେ ନୂଆଗାଁ, ନୂଆଗାଁରେ ଆମେ ଅଛୁ। ଠିକ୍ ଅଛି, ଗୋଟେ ବଢ଼ିଆ ରୁମ୍ ନେଇଗଲୁ, ବାସ୍ ରେଡ଼ି।
ଓ ଓ ଭାଇ, ଭାଇ, ଡ୍ରାଇଭର ଭାଇ ଚିଲେଇଲାଣି ଭାଇ। ଏ ଅବସ୍ଥା ଭାଇ ସିରିୟସ୍ ଭାଇ, ଅବସ୍ଥା ବହୁତ ସିରିୟସ୍ ଭାଇ। ସାର୍, କେମିତି କ'ଣ ସାର୍ ହବ ସାର୍? କ୍ରେନ୍ ଫେନ୍ ସାର୍ ଡାକି ହେବନି ସାର୍? ସାର୍, କ୍ରେନ୍ ବାଲା ଡାକି ହେବନି?
ଲଗା ହଉଛି, ଲଗା ହଉଛି।